ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପୁରା ଓଡ଼ିଶାରେ ନୂଆବର୍ଷ ପାଳନ ପାଇଁ ଆୟୋଜନ କରାଯାଇଛି। ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମନ୍ଦିର ଓ ମଠ। ସଂକ୍ରାନ୍ତି ଯୋଗୁଁ ବିଭିନ୍ନ ପନିପରିବା ଦର ଆକାଶଛୁଆଁ ହୋଇଛି। ଏପଟେ ନୂଆବର୍ଷରେ ଆସିଛି ରାଶିଫଳ। ଆଗାମୀ ବର୍ଷ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତାସୀନ ଦଳ ବିଜେପି ପୁଣି ଥରେ ସରକାର ଗଢ଼ିବେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ତେବେ ଚଳିତ ବର୍ଷ ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପୁରା ଓଡ଼ିଶାରେ ନୂଆବର୍ଷ ପାଳନ ପାଇଁ ଆୟୋଜନ କରାଯାଇଛି। ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମନ୍ଦିର ଓ ମଠ। ସଂକ୍ରାନ୍ତି ଯୋଗୁଁ ବିଭିନ୍ନ ପନିପରିବା ଦର ଆକାଶଛୁଆଁ ହୋଇଛି। ଏପଟେ ନୂଆବର୍ଷରେ ଆସିଛି ରାଶିଫଳ। ଆଗାମୀ ବର୍ଷ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତାସୀନ ଦଳ ବିଜେପି ପୁଣି ଥରେ ସରକାର ଗଢ଼ିବେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ତେବେ ଚଳିତ ବର୍ଷ ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.